ନିଜର ବୃଦ୍ଧା ବାପାଙ୍କୁ ପିଟିପିଟି ମାରିଦେଇଛି ପୁଅ। ଏପରି ଏକ ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅନ୍ତର୍ଗତ ସୁଗଡ଼ବାଡ଼ି ପଞ୍ଚାୟତ କାମାପେଟା ମହାଗ୍ରାମରେ ଘଟିଥିବା ବେଳେ ବାପାର ଜୀବନ ନେଇଥିବା ପୁଅକୁ ପୁଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ହାଡ଼ିଆ ପ୍ରଧାନ ଘର ଭିତରେ ଶୋଇଥିବା ସମୟରେ ତାଙ୍କ ମଦ୍ୟପ ପୁଅ ରାକେଶ ପ୍ରଧାନ ବାପାଙ୍କୁ ପିଟିପିଟି ଜୀବନରୁ ମାରିଦେଇଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ରାଇକିଆ ପୁଲିସ ପହଞ୍ଚି ବାପାଙ୍କ ଜୀବନ ନେଇଥିବା ଅଭିଯୁକ୍ତ ପୁଅ ରାକେଶ ପ୍ରଧାନଙ୍କୁ ଗିରଫ କରି ଏହାର ଅଧିକ ତଦନ୍ତ କରୁଛନ୍ତି। ସେପଟେ ଏପରି ଏକ ନୃଶଂସ କାଣ୍ଡ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି।
କ'ଣ ପାଇଁ ମାରିଲ?
ସାର୍।
ତମ ବାବାଙ୍କୁ କ'ଣ ପାଇଁ ମାରିଲ?
ସାର୍, ସେ ରାଗା ଗଲା ପରେ କହିବି, ଏଇଟା କହିପାରିବିନି।
ହଁ, ସେ ତମ ବାପା କି?
ହଁ।
ହଁ, କେତେବେଳେ ମାରିଲ?
3ଟା 4ଟା କହୁଛି ସାର୍।
କ'ଣରେ ମାରିଲ?
ହାତରେ ବାଡ଼େଇଛି।
ହଁ, କ'ଣ ପାଇଁ ମାରିଲ?
ମୋ ଶତ୍ରୁ ଥିଲେ, ସେଥିପାଇଁ ମୁଁ ବାଡ଼େଇଲି।
ତମ ବାବା ତମ ସହିତ ଶତ୍ରୁ ଥିଲେ?
ହଁ।
କନ୍ଧମାଳ ଜିଲ୍ଲାରୁ ଗଣେଶ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।